ବୋଲବମ୍ ଯାତ୍ରା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡ଼ା ଗାଁର ବୋଲବମ୍ ସେବା ସମିତି ଆରମ୍ଭ କଲେ ପ୍ରଥମ ପାଲି। ତାଲଗୁଡ଼ ଛଚା ନାଲ ନଦୀରୁ ପାଣି ଉଠାଇ ମହିପାଣି କୁମାରପଡ଼ା ଧବଳେଶ୍ୱର ବାବା ମନ୍ଦିରରେ ପାଣି ଢାଳିଲେ। ପ୍ରଥମ ପାଲିରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣ ମାସ ହେଉଛି ଶିବ ଭକ୍ତଙ୍କ ପ୍ରିୟ ମାସ। ଏକ ମାସରେ ଚାରିପାଲି ହେଉ ବା ପାଞ୍ଚପାଲି ହେଉ, ସେମାନେ ପାଳନ କରି ଆସୁଛନ୍ତି। ଶୁଣିବା କ'ଣ କହୁଛନ୍ତି ତାଲଗୁଡ଼ର ବୋଲବମ୍ ଭକ୍ତ କୋଦଣ୍ଡଧର ନାୟକ।
ଆଜ୍ଞା, ଜୟ ଭୋଲେ। ମୋର ନାଁ ହେଉଛି କୋଦଣ୍ଡଧର ନାୟକ। ମୁଁ ହେଉଛେ ତାଲଗୁଡ଼ ବଜାରପଡ଼ା ବୋଲବମ୍ ସେବା ସମିତିର ସଭାପତି। ଦୀର୍ଘ ବର୍ଷ ହେଲା, ଆଜିକେ 20-25 ବର୍ଷ ହେଲା ଆମର ତାଲଗୁଡ଼ ବୋଲବମ୍ ସେବା ସମିତି ଭଗବାନଙ୍କର ଶ୍ରାବଣ ଯାତ୍ରାରେ ସାମିଲ ହେଇକରି ଅଛୁ। ପ୍ରତିବର୍ଷ ଶ୍ରାବଣ ମାସରେ ଆମେ ବାବାଙ୍କର ବୋଲବମ୍ ଯାତ୍ରା ପାଳନ କରସୁଁ। ଆଜି ଏଇଟା ଆମେ ତାଲଗୁଡ଼ ଛଚନଘାଟରୁ ପାଣି ଉଠେଇକରି ମହିପାଣି କୁମାରପଡ଼ା ଧବଳେଶ୍ୱର ବାବା ଶିବ ମନ୍ଦିରରେ ଜଳ ଚଢ଼ାଲୁ। ଆଉ ଆସନ୍ତା ପାଲି ଯେନ୍ ପଡ଼ବା, ଏ ବର୍ଷ ପାଞ୍ଚ ପାଲି ପଡ଼ିଛେ, 2024 ମସିହାରେ ପାଞ୍ଚ ପାଲି ପଡ଼ିଛେ। ଆସନ୍ତା ଯେନ୍ ପାଲିମାନେ ପଡ଼ବା, ସେ ପାଲିରେ ବି ପ୍ରତ୍ୟେକ ପାଲି ଆମେ ବାବାଙ୍କର ବୋଲବମ୍ ପାଳନ କର୍ମୁ ଆଉ ଜଳାଭିଷେକ କର୍ମୁ। ଯେତେ ସୋମବାର ପଡ଼ୁଛେ, ପ୍ରତ୍ୟେକ ସୋମବାର ଅନ୍ୟାନ୍ୟ ମନ୍ଦିରକେ ବି ଆମେ ଯାଇକରି ଜଳାଭିଷେକ କର୍ମୁ। ଆର୍ ସମସ୍ତେ ଭକ୍ତମାନେ ବହୁତ ସୁନ୍ଦର ଭାବରେ ତାଙ୍କର ମନ ବହୁତ ଖୁସିରେ ବାବାଙ୍କର ଶ୍ରାବଣ ଯାତ୍ରାରେ ସାମିଲ ହେଇଛନ୍। ଆଉ ସମସ୍ତ ଭକ୍ତମାନେ ଏଇଟା ହେଉଛନ୍ ତାଲଗୁଡ଼ ବଜାରପଡ଼ାର ବୋଲବମ୍ ଭକ୍ତମାନେ। ସମସ୍ତେ ପ୍ରତିବର୍ଷ ଏ ବୋଲବମ୍ ସେବା ସମିତି ବୋଲବମ୍କେ ବଞ୍ଚେଇକି ରଖିଛେ। ଆର୍ ସମସ୍ତେ ବହୁତ ଉତ୍ସାହର ସହିତ, ବହୁତ ଆନନ୍ଦର ସହିତ ବାବା ଭୋଲେନାଥର ଏ ଶ୍ରାବଣ ଯାତ୍ରାଟା ପାଳନ କରି ଆସିଛନ୍। ଆଉ ଏ ଯାତ୍ରାଟା ଆମର ତାଲଗୁଡ଼ ଲାଗି ବହୁତ ଗୋଟେ ପର୍ବ ବାଗିର ଲାଗ୍ସି। ସମସ୍ତେ ବହୁତ ଖୁସିର ସହିତ ଆମେ ପାଳନ କରସୁଁ ବୋଲବମ୍ ଯାତ୍ରାକେ, ହେଥିର୍ ଲାଗି।
କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।